ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଘର କାମ ଚାଲିଥିବାରୁ କୁଆଡ଼େ ଯାଇ ହେଉନି ବା ଭିଡ଼ିଓ କରି ହେଉନି, ତ ସେଥିପାଇଁ ଗୋଟେ ସମସ୍ୟା। ସେପଟେ କାମ ଚାଲିଛି, ଏଠି ମା ବାଲି ଏକାଠି କରୁଛନ୍ତି, ବାଲି ଚଲା ହେଉଛି ଏଇଠି ଏପଟ ସାଇଡ଼୍ର। ସେପଟେ କାମ ଚାଲିଛି। ଘର ପ୍ରାୟ ନିମଟାଲ ଯାଏ ହେଇଗଲାଣି, ନିମଟାଲ ପଡ଼ିବ। ତ ପୁଅକୁ କିଛି ସାଧାରଣ ଜ୍ଞାନ ପଚାରିବା ହେଲା। ସେଇଟା କ'ଣ? ସେଇଟା କ'ଣ ଧରିଛ? ସେଇଟା କ'ଣ? ଠେକୁଆ। ଦେଖ ଦେଖ ଦେଖ, କହିଦେଲା ସେ ବି ଶିଖିଗଲା। ଏଇଟା କ'ଣ ବାବୁ କହିଲ? ଏଇଟା ଠେକୁଆଟା। ହଁ, କହିଦିଅ। ତୁମ ଗାଁ ଏଇଟା ନିନିଟା। ତୁମ ଗାଁ ନା କ'ଣ? ଆଉ ପଞ୍ଚାୟତ କୋଉଠି? ଆଉ ଥାନା କୋଉଠି? ଥାନା ବାବୁ ଏପଟେ ଥାନା କୋଉଠି? ଥାନା ଅର୍ଚନପୁର। ଏପଟ ସାଇଡ୍ ଦୁଇ ସାଇଡ୍ ଆଉ ସେପଟ ସାଇଡ଼୍ଟା ରହିଛି। ଏପଟ ସାଇଡ୍ ପୁରା ନିମଟାଲ ଯାଇ ହେଇଯାଇଛି। ପୁରା ନିମଟାଲ ଯାଏ ହେଇଯାଇଛି। ଦେଖନ୍ତୁ ଏଇଟା ପୁରା। ସେଇଥିପାଇଁ ଭିଡ଼ିଓ ଫିଡ଼ିଓ କରିପାରୁନି। ତ କ'ଣ କାମ ଚାଲିଛି ଘରେ। ମୁଁ କିଛି ସମୟ ଏଠି କାମ କରେ, ଆଉ କିଛି ସମୟ ଯାଇକି ଦୋକାନ ଖୋଲେ। ବର୍ତ୍ତମାନ ମୁଁ ଦୋକାନକୁ ଯିବି। ସେଠି ବାଲି ଚଲାଚଲି କରୁଛନ୍ତି। ପୁଅ ଖେଳୁଛି। କ'ଣ କରୁଛୁ ବାବୁ? କ'ଣ କରୁଛୁ? ଦେଖ ଦେଖ, କଙ୍କଡ଼ା ପୋଡ଼ୁଛି ସେ। ଇଟାରେ ଚୁଲା କରିକି ସେ ତାର ପୋଡ଼ୁଛି। ଶାମୁକାରେ ପ୍ଲେଟ୍ରେ ରହି କଙ୍କଡ଼ା ପୋଡ଼ୁଛି। କୋଉଟା କଙ୍କଡ଼ା ଦେଖେଇଲ? ଓ, କଙ୍କଡ଼ା କହୁଛି। କାଳିଟା ହେଲେ କଦେ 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 କଦେ। ବର୍ତ୍ତମାନ କାଠ ନେଇକି ଆସିବେ। ନିନି ବାଲି ବୋହୁଛି ଦେଖ ନା। ତୁ ବାଲି ବୋଉନୁ, ଚାଲ ଚାଲ କାମ କର। ହଁ, ଚାଲ କାମ କର, ଚାଲ। ବାଲି କେମିତି ଦେଇ ବୋହୁଛନ୍ତି? ଆସ ବୋହିବ, ଚାଲ। ବର୍ତ୍ତମାନ ସେ ରୋଷେଇ କରିବାକୁ ପୁରା ଖୁସି ପୁରା ନା। ଗୁଡ଼ି ଚିପ୍ସ କାମ ଚାଲିଛି। ମସଲା ଅଧା ଅଛି, ସେଠି କିଛି ଦେଖାଯାଉନାହାନ୍ତି। ସବୁ ସାଇଡ଼୍ ସରିଯାଇଛି, ଆଉ ଦେଢ଼ ସାଇଡ଼୍ କେତେ ରହିଛି। ଆଉ ପାଗ ମେଘୁଆ ରହିଛି। ଦେଖନ୍ତୁ ପୁରା ସନ୍ଧ୍ୟାବେଳଟା କେମିତି ଅନ୍ଧାରିଆ ଅନ୍ଧାରିଆ ଦେଖାଗଲାଣି। ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ରାତି ଭିତରେ ବର୍ଷା ବି ହେଇପାରେ, ଏମିତି କିଛି ରହିଛି। ପୁରା ଚତୁଃପାର୍ଶ୍ୱକୁ ଦେଖିବା ପାଗ କ'ଣ କେମିତି ରହିଛି। ଦେଖନ୍ତୁ ପୁରା ମେଘୁଆ ମେଘୁଆ ରହିଛି। ସୂର୍ଯ୍ୟ ପୁରା ଟୋଟାଲ ଦେଖା ହିଁ ଯାଉନାହାନ୍ତି, ଏମିତି କିଛି ରହିଛି। ପୁରା ମେଘୁଆ ମେଘୁଆ ପାଗ ରହିଛି। ଭିଡ଼ିଓ ଠିକ୍ ସେ କ୍ଲିଅର୍ ଆସୁନି। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।